ମୋ ଗାଡ଼ି ବର୍ତ୍ତମାନ ମୋର ହେଉଛି ବାଜାଜ ପ୍ଲାଟିନା BS6 model. ତ ଗାଡ଼ିଟା ଖରାପ ହେଇଗଲା, ଅଚାନକ ଖରାପ ହେଇଗଲା, ମାନେ ଚେନ୍ ସ୍ପ୍ରକେଟ୍ ଖାଇଗଲା। ବର୍ତ୍ତମାନ ଚେନ୍ ସ୍ପ୍ରକେଟ୍ କାମ କରିବା ପାଇଁ ଆସିଛି। ମୋର ଏଠି ମିସ୍ତ୍ରୀ ଆମର ଅଛନ୍ତି, ବାବୁ ଭାଇ ମିସ୍ତ୍ରୀ ଅଛନ୍ତି। ଆପଣଙ୍କର କେଉଁଠି କହିଲେ ଆଜ୍ଞା ଏଇଟା?
ଭିଏସ୍ଏସ୍ ନଗର।
ଭିଏସ୍ଏସ୍ ନଗର।
ପ୍ରଭୁଜୀ ଇଂଲିଶ ସ୍କୁଲ ପାଖରେ।
ଭିଏସ୍ଏସ୍ ନଗର, ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଖରେ ତାଙ୍କର ଗ୍ୟାରେଜଟି। ଭଲ କାମ କରନ୍ତି। ଆଉ ପୁରା ଆପଣ ଥରେ ଆସନ୍ତୁ, ପାଖାପାଖି ଲୋକ ଯିଏ ଅଛନ୍ତି ଆସନ୍ତୁ, କାମ କରି ଯାଆନ୍ତୁ, ତାପରେ ଦେଖିବେ ଆପଣଙ୍କ ଗାଡ଼ି କେମିତି। ତାଙ୍କର ବି ଦେଖନ୍ତୁ, ତାଙ୍କର ଫ୍ରଣ୍ଟ ପଟଟା ଦେଖାଉଛୁ, ଏଇଠି ଦେଖିଲେ ଜାଣିପାରିବେ। ଏଇଟା ଯେଉଁ ବ୍ରିଜ୍ ଅଛି, ଏଇଟା ଯେଉଁ ଭିଏସ୍ ନଗର ପଟରୁ ରାସ୍ତା ପଟରୁ ଆସିବେ। ଆସିଲା ପରେ ଏଠି ଦେଖନ୍ତୁ, ଗ୍ୟାରେଜ୍ ବାବୁ ଅଟୋ ୱାର୍କସପ୍ ଲେଖା ହେଇଛି। ତାଙ୍କ ମୋବାଇଲ୍ ନମ୍ବର ବି ଦେଖନ୍ତୁ ଲେଖା ହେଇଛି, ମୋବାଇଲ୍ ନମ୍ବର ବି କଣ୍ଟାକ୍ଟ କରିପାରିବେ। ତାଙ୍କର ଛୋଟିଆ ଗୋଟେ ପାନ ଦୋକାନ ଅଛି, ପାନ ଦୋକାନ ଦେଖିବେ। ତାପରେ ଭାଇ ବି କାମ କରୁଛନ୍ତି ବ୍ୟସ୍ତରେ। ସେ ମୋର ବହୁତ ଜଲ୍ଦି ମୋତେ ହାର୍ଡ଼ଲି 35, 35 ମିନିଟ୍ ଭିତରେ କାମ କରିଦେବେ ବୋଲି ମୋତେ କହିଛନ୍ତି। ମୋର ଡ୍ୟୁଟି ବି ଅଛି ନା, ସେଥିପାଇଁ ମୁଁ ଡ୍ୟୁଟିରୁ ଆସିଛି ବର୍ତ୍ତମାନ। ଡ୍ୟୁଟି ଛାଡ଼ିକି ଆସିଛି। ସାର୍ଙ୍କୁ ବି କହିଛି, ସାର୍ ମୁଁ ଗାଡ଼ିଟା କାମ କରିବି। ଏପଟୁ ଆସିଲେ ଏପଟେ, ନ୍ୟାସନାଲ୍ ଆସିଲେ ଏପଟୁ ଆସିଲେ ଏପଟେ ଆସିକି ପହଞ୍ଚିଲେ। ନ୍ୟାସନାଲ୍ ଆସିଲେ ଏପଟେ, ଭିଏସ୍ଏନ୍ ଆସିଲେ ଏପଟେ। ଆପଣ ଜାଣିପାରିଲେ? ଏ ବ୍ରିଜ୍ ସାଇଡ଼୍ରେ ଅଛି ଭିଏସ୍ଏସ୍ ନଗର। ଦେଖନ୍ତୁ, ତାଙ୍କର ଏଇ ଭିଏସ୍ଏସ୍ ନଗର, ଭୁବନେଶ୍ୱର, ମୋବାଇଲ୍ ନମ୍ବର ବି ଅଛି। ଆପଣ ଆସନ୍ତୁ, ଆସିକି। ହ୍ୟାଲୋ ଗାଇସ୍, ନମସ୍କାର, welcome back to my channel Sunal ଗାଙ୍ଗୁଲି ବ୍ଲଗ୍ସର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ମୋ ଗାଡ଼ି ବର୍ତ୍ତମାନ ମୋର ହେଉଛି ବାଜାଜ ପ୍ଲାଟିନା BS6 model. ତ ଗାଡ଼ିଟା ଖରାପ ହେଇଗଲା, ଅଚାନକ ଖରାପ ହେଇଗଲା, ମାନେ ଚେନ୍ ସ୍ପ୍ରକେଟ୍ ଖାଇଗଲା। ବର୍ତ୍ତମାନ ଚେନ୍ ସ୍ପ୍ରକେଟ୍ କାମ କରିବା ପାଇଁ ଆସିଛି। ମୋର ଏଠି ମିସ୍ତ୍ରୀ ଆମର ଅଛନ୍ତି, ବାବୁ ଭାଇ ମିସ୍ତ୍ରୀ ଅଛନ୍ତି। ଆପଣଙ୍କର କେଉଁଠି କହିଲେ ଆଜ୍ଞା ଏଇଟା?
ଭିଏସ୍ଏସ୍ ନଗର।
ଭିଏସ୍ଏସ୍ ନଗର।
ପ୍ରଭୁଜୀ ଇଂଲିଶ ସ୍କୁଲ ପାଖରେ।
ଭିଏସ୍ଏସ୍ ନଗର, ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଖରେ ତାଙ୍କର ଗ୍ୟାରେଜଟି। ଭଲ କାମ କରନ୍ତି। ଆଉ ପୁରା ଆପଣ ଥରେ ଆସନ୍ତୁ, ପାଖାପାଖି ଲୋକ ଯିଏ ଅଛନ୍ତି ଆସନ୍ତୁ, କାମ କରି ଯାଆନ୍ତୁ, ତାପରେ ଦେଖିବେ ଆପଣଙ୍କ ଗାଡ଼ି କେମିତି। ତାଙ୍କର ବି ଦେଖନ୍ତୁ, ତାଙ୍କର ଫ୍ରଣ୍ଟ ପଟଟା ଦେଖାଉଛୁ, ଏଇଠି ଦେଖିଲେ ଜାଣିପାରିବେ। ଏଇଟା ଯେଉଁ ବ୍ରିଜ୍ ଅଛି, ଏଇଟା ଯେଉଁ ଭିଏସ୍ ନଗର ପଟରୁ ରାସ୍ତା ପଟରୁ ଆସିବେ। ଆସିଲା ପରେ ଏଠି ଦେଖନ୍ତୁ, ଗ୍ୟାରେଜ୍ ବାବୁ ଅଟୋ ୱାର୍କସପ୍ ଲେଖା ହେଇଛି। ତାଙ୍କ ମୋବାଇଲ୍ ନମ୍ବର ବି ଦେଖନ୍ତୁ ଲେଖା ହେଇଛି, ମୋବାଇଲ୍ ନମ୍ବର ବି କଣ୍ଟାକ୍ଟ କରିପାରିବେ। ତାଙ୍କର ଛୋଟିଆ ଗୋଟେ ପାନ ଦୋକାନ ଅଛି, ପାନ ଦୋକାନ ଦେଖିବେ। ତାପରେ ଭାଇ ବି କାମ କରୁଛନ୍ତି ବ୍ୟସ୍ତରେ। ସେ ମୋର ବହୁତ ଜଲ୍ଦି ମୋତେ ହାର୍ଡ଼ଲି 35, 35 ମିନିଟ୍ ଭିତରେ କାମ କରିଦେବେ ବୋଲି ମୋତେ କହିଛନ୍ତି। ମୋର ଡ୍ୟୁଟି ବି ଅଛି ନା, ସେଥିପାଇଁ ମୁଁ ଡ୍ୟୁଟିରୁ ଆସିଛି ବର୍ତ୍ତମାନ। ଡ୍ୟୁଟି ଛାଡ଼ିକି ଆସିଛି। ସାର୍ଙ୍କୁ ବି କହିଛି, ସାର୍ ମୁଁ ଗାଡ଼ିଟା କାମ କରିବି। ଏପଟୁ ଆସିଲେ ଏପଟେ, ନ୍ୟାସନାଲ୍ ଆସିଲେ ଏପଟୁ ଆସିଲେ ଏପଟେ ଆସିକି ପହଞ୍ଚିଲେ। ନ୍ୟାସନାଲ୍ ଆସିଲେ ଏପଟେ, ଭିଏସ୍ଏନ୍ ଆସିଲେ ଏପଟେ। ଆପଣ ଜାଣିପାରିଲେ? ଏ ବ୍ରିଜ୍ ସାଇଡ଼୍ରେ ଅଛି ଭିଏସ୍ଏସ୍ ନଗର। ଦେଖନ୍ତୁ, ତାଙ୍କର ଏଇ ଭିଏସ୍ଏସ୍ ନଗର, ଭୁବନେଶ୍ୱର, ମୋବାଇଲ୍ ନମ୍ବର ବି ଅଛି। ଆପଣ ଆସନ୍ତୁ, ଆସିକି କାମ କରି ଯାଆନ୍ତୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ କାମ କେମିତି କରୁଛି ଦେଖନ୍ତୁ। ମୋର ଚେନ୍ ସ୍ପ୍ରକେଟ୍ ଖୋଲା ହେଲା ନୂଆ। ଭାଇ, ଏଇଟା ଖୋଲିଦେଲ, ମୋର ଏଇଟା ଭାଙ୍ଗି ଯାଇଛି ପରା, ବାନ୍ଧିଥିଲି, ଏତେ ଭାଙ୍ଗି ଯାଇଛି, ସବୁ ଭଙ୍ଗା, ତୁମର ସବୁ ଭଙ୍ଗା। ସେଇଟା ବାନ୍ଧିଦେବା। ଆଉ ବର୍ତ୍ତମାନ ଦେଖନ୍ତୁ, ଖୋଲୁଛନ୍ତି, ଆରାମ ସହକାରେ ଖୋଲୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ଆପଣମାନେ ଆସନ୍ତୁ, କାମ କରି ଯାଆନ୍ତୁ। ଲାଗିଗଲା ବର୍ତ୍ତମାନ, ଦେଖନ୍ତୁ ଲାଗିଲା। ଛୋଟଟେ ଆଗେ, ଛୋଟଟେ ଲାଗିଲା, ତାପରେ ବଡ଼ଟେ ଲାଗିବ। ଆଉ ଯେହେତୁ ଆମର ବ୍ଲଗ୍ ଚ୍ୟାନେଲ୍ ମାନେ ଆମେ ସବୁକିଛି କହିପାରିବୁ, ନୋ ପ୍ରୋବ୍ଲେମ୍। ଆପଣମାନେ ବି ବ୍ଲଗ୍ ଚ୍ୟାନେଲ୍ ଥିବ, ନୋ ପ୍ରୋବ୍ଲେମ୍, ସବୁ ଭିଡ଼ିଓ କରିପାରିବେ। କଲ୍ ଗୋଟେ ଆସିଗଲା, ସରି ସରି ସରି, ଗୋଟେ କଲ୍ ଆସିଗଲା। ବର୍ତ୍ତମାନ କଲ୍ଟାକୁ ମୁଁ ଆଭଏଡ଼ କଲି। ବର୍ତ୍ତମାନ ଦେଖନ୍ତୁ କାମ ହେଉଛି। ଆଗେ ଛୋଟଟେ ଲଗାଗଲା, ଆଗରେ ଛୋଟ ସକେଟଟା ଲଗାଗଲା, ତାପରେ ବର୍ତ୍ତମାନ ବଡ଼ ଲୋକ ସକେଟଟା ଲଗାଯିବ, ଚେନ୍ ବି ଲଗାଯିବ। ଧୈର୍ଯ୍ୟ ସହକାରେ ରହିଥାନ୍ତୁ, ସବୁକିଛି ଦେଖିପାରିବେ, ସବୁକିଛି ଜାଣିପାରିବେ। ବାଜାଜ ଗାଡ଼ିର ସବୁ ଭଲ ମାଇଲେଜ୍, ନଙ୍ଘା ମାଇଲେଜ୍, 100 ମାଇଲେଜ୍, ଲେକିନ୍ ଚେନ୍ ସ୍ପ୍ରକେଟ୍ ବର୍ଷକୁ ଥରେ ପଡ଼ିବ, ବର୍ଷକୁ ଥରେ ପଡ଼ିବ, ବର୍ଷକୁ ଥରେ ପଡ଼ିବ। କ'ଣ କରିବା, ଏପଟେ ପଇସା ବଞ୍ଚିଲାକୁ ସେପଟେ ପଇସା ପଳାଉଛି। ତେଣୁକରି ଆପଣମାନେ ଦେଖିକି ଚାହିଁ କିଣିବେ। ମୋ ମତରେ ହିରୋ ହିଁ ବେଷ୍ଟ। କ'ଣ କରିବା, ଆଉ ପଇସା ପତ୍ର ନଥିଲା। ବର୍ତ୍ତମାନ ତ 100 ତେଲ ରେଟ୍ ଯାହା ହେଲାଣି ଜାଣିଥିବେ ଆପଣମାନେ, ତେଲ ରେଟ୍ ହେଲାଣି 100 ପାର ହେଲାଣି। ତେଣୁକରି 100କୁ 100 ସେଇ ଲୋଭରେ ନେଇ ଆସିଥିଲି, କିନ୍ତୁ ଚେନ୍ ସ୍ପ୍ରକେଟ୍ ପକାଇବାକୁ ପଡ଼ୁଛି। ଆଉ କ'ଣ କରିବା, ହଉ ପଡ଼ିବ। ଆଉ ବର୍ତ୍ତମାନ ପୋଛାପୋଛି କରି ଟିକେ ପରିଷ୍କାର କରୁଛନ୍ତି। ମିସ୍ତ୍ରୀ ପୁରା ରେଡ଼ି ଅଛନ୍ତି। ବହୁତ ଗରମ ହେଉଛି, ମିସ୍ତ୍ରୀ ପୁରା ଗରମରେ ପୁରା ଡ୍ରେସ୍ ଫ୍ରେସ୍ ଖୋଲି ଦେଇକି ପୁରା ପରିଷ୍କାର କରୁଛନ୍ତି। ଭାଇ, ସେଇଟା ମୋର ପରିଷ୍କାର କରିବି, ପଛରେ ମୁଁ ଧୋଇଦେବି। ଆପଣ ଖାଲି ମୋର ଚେଞ୍ଜ ପକେଟଟା ଲଗାନ୍ତୁ, ମୋର ଟିକେ କାମରେ ଅଛି, ଯିବାର ଅଛି ମୋର। ସାର୍ ସିଆଡ଼େ ଚିଲେଇବେ। ମିସ୍ତ୍ରୀ ପଟୁ ବର୍ତ୍ତମାନ କ୍ୟାମେରା ଦେବାକୁ ପଡ଼ିବ। କ'ଣ କରିବା? ସେ ବର୍ତ୍ତମାନ ଆମର ଚକା ଖୋଲା ହେବ, ପଛ ଚକା। ବାବାଇ, ଟିକେ ବ୍ରେକ୍ଟା ଟିକେ ଦେଖିଦେବେ ଟିକେ, କ'ଣ ପାଇଁ ଲାଗୁନି।
ଆଜ୍ଞା। ହଁ। ଦେଖିବି।
ଆଗ ପଛ ସବୁଆଡ଼େ ଟିକେ କରିଦେବେ। ଆଉ
କରିଦେବି।
ଭାଇ କହିଲେ ସବୁ କରିଦେବେ, ନୋ ପ୍ରୋବ୍ଲେମ୍। କିନ୍ତୁ ଆପଣ ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ, ସବୁ କିଛି ହେବ, ଜାଣିପାରିବେ। ଗାଡ଼ି ବି ଷ୍ଟାର୍ଟ ହେବ, ଟ୍ରାଏଲ୍ ହେବ, ନୋ ପ୍ରୋବ୍ଲେମ୍। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ, ସବୁ କିଛି ଜାଣିପାରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ଟିକେ, ସ୍ମଲ୍ ଗାଙ୍ଗୁଲି ବ୍ଲଗ୍ସକୁ ଟିକେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ଏମିତି ଭେରାଇଟି ଭେରାଇଟି ଭିଡ଼ିଓ ପଡ଼ିବ। ଯେହେତୁ ମୋର ବ୍ଲଗ୍ ଚ୍ୟାନେଲ୍, ମୁଁ ଭେରାଇଟି ଭେରାଇଟି ଭିଡ଼ିଓ ପକାଇବି, ନୋ ପ୍ରୋବ୍ଲେମ୍। ଆପଣ ଦେଖିବେ, ଏନ୍ଜୟ କରିବେ, ଘର ବସିକି ଏନ୍ଜୟ କରିବେ, ନୋ ପ୍ରୋବ୍ଲେମ୍। କିନ୍ତୁ ଖାଲି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ବହୁତ ଖୁସି ଲାଗିବ। ଆପଣଙ୍କ କମେଣ୍ଟ କରିବାକୁ ଜମା ଭୁଲିବେନି। କମେଣ୍ଟ କଲେ ନା ମୋ ଭିତରୁ ଗୋଟେ ଖୁସି ଲାଗେ ମୋତେ। ସେ ଖୁସି ଆପଣ ଜାଣିପାରିବେନି, ମୁଁ ପରିକଳ୍ପନା କରିପାରିବିନି, ଏତେ ଯେ ଖୁସି ଲାଗେ। ପୁରା ଫ୍ୟାମିଲି ପ୍ୟାକ୍ ଗାଡ଼ି, ପ୍ଲାଟିନା ଗାଡ଼ି, ଲମ୍ବା ଗାଡ଼ି, ଚାରି ଜଣ ଆରାମସେ ଯିବେ। କିନ୍ତୁ ଟାଉନରେ ଯାଇ ହେବନି, କାରଣ ଟାଉନରେ ପୁଲିସ ଧରିବ, ଫାଇନ୍ ଲାଗିଯିବ। ବଡ଼ ପିସ୍ଟି ବାହାରିଗଲା, ବଡ଼ ପିସ୍ଟି ଖୋଲି ଦେଇଛନ୍ତି। ଛୋଟ ପିସ୍ଟି ଅଲରେଡ଼ି ଲାଗିଯାଇଛି, ଦେଖୁଛନ୍ତି। ଏ ଛୋଟ ପିସ୍ଟି ନୂଆ ଲାଗିଯାଇଛି। ବନଦୁର୍ଗା ପାର୍ଟସ ଦୋକାନୀ, ରସୁଲଗଡ଼ ବମ୍ବିଖାଲ, ସେଠି ନେଇକି ଆସିଲି। ବଡ଼ ପିସ୍ଟି ବର୍ତ୍ତମାନ ଲଗାଯିବ। ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ସବୁ କିଛି ଦେଖନ୍ତୁ, ଜାଣନ୍ତୁ ଆଉ ଏନ୍ଜୟ କରନ୍ତୁ। କ'ଣ କରିବା, ଗୋଟେ ବ୍ଲଗ୍ ତ କରିଦେବା। ଆଉ ବ୍ଲଗ୍ ଗୋଟେ କରିଦେଲି। ମୋର ଏଇଟା ନୂଆ ଷ୍ଟାର୍ଟିଂରୁ ନୂଆ ଆସିଥିଲା ତ ଖୋଲା ହେଇନଥିଲା, ନୂଆରୁ ଖୋଲା ହେଇନଥିଲା। 2.5 ବର୍ଷ ହେଇଗଲାଣି ଗାଡ଼ିକି ଆଜ୍ଞା। ଆଜି ସେଥିପାଇଁ ଖୋଲିଦେଲି। ମୁଁ କହିଲି ଆଜି କାମ କରିଦେବା। ଏ ଭାଇଙ୍କ ଦେଖନ୍ତୁ, ବାବୁ ଭାଇ, ବାବୁ ଅଟୋ ୱାର୍କସପ୍ ଆଣ୍ଡ ସର୍ଭିସ୍। ବାବୁ ଭାଇ ସର୍ଭିସ୍ ବି କରନ୍ତି, ଗାଡ଼ି ବି ଧୁଆଧୁଇ କରନ୍ତି। ଓନ୍ଲି ବାଇକ୍, ଖୋଲା ଗାଡ଼ି ଧୁଅନ୍ତିନି।
Bike, scooty.
ହଁ, ବାଇକ୍ ସେଇଟା ବି ସ୍କୁଟିରେ ଯିବ। ବାଇକ୍ ସ୍କୁଟି ତ ଧୁଆଧୁଇ ହୁଏ। ଆପଣ ଗାଡ଼ିକି ବି ଆଣି ଧୋଇ ପାରିବେ।
ରିପେୟାରିଂ ସବୁ।
ପଙ୍କଚର, ରିପେୟାରିଂ ସବୁ କିଛି କରାଯାଏ। ବାଇକ୍ର ଯେତିକ କାମ ସବୁ, ବାଇକ୍ ସ୍କୁଟିର, ମାନେ ଦ୍ୱିଚକିଆ ଯାନ, ଆଉ ଦ୍ୱିଚକିଆ ଯାନର ସବୁ କିଛି କାମ କରାଯାଏ। ଆପଣମାନେ ଆସିବେ, ଟିକେ ଟିକେ କରିକି ଯିବେ। ଆଉ ଯିଏ ବି ଆପଣମାନେ ମୋ ବ୍ଲଗ୍ ଦେଖିକି ଆସିବେ, କହିଦେବେ ଆଜ୍ଞା ସ୍ମଲ୍ ଗାଙ୍ଗୁଲି ବ୍ଲଗ୍ସରୁ ମୁଁ ଦେଖିକି ଆସିଛି, ଆପଣଙ୍କୁ କିଛି ପଇସା ରିହାତି ବି କରାଯିବ। କ'ଣ ବାବା, ରିହାତି କରିବେ ତ? ନିଶ୍ଚୟ କହିଦେଲେ ଆମକୁ, ଟେନସନ୍ ନାହିଁ। ଆସନ୍ତୁ, କରିକି ଯାଆନ୍ତୁ। ଆପଣଙ୍କ ସାମ୍ନାରେ କାମ ହେବ, ଆଗରେ ପଛରେ କାମ ହେବନି, ପୁରା ସାମ୍ନାରେ କାମ ହେବ, ଫ୍ରଣ୍ଟ ଟୁ ଫ୍ରଣ୍ଟ କାମ ହେବ। କ'ଣ ହେଉଛି କ'ଣ ନାହିଁ ଆପଣ ଦେଖିପାରିବେ। ନହେଲେ ପଛରେ କଲେ ଲୋକମାନେ କହିବେ ଯେ ନାଇଁ, ଏଇଟା କ'ଣ ଜିନିଷ ଖୋଲିକି ରଖିଦେଲା। ନାଇଁ, ଆପଣ ସାମ୍ନାରେ ଫ୍ରଣ୍ଟ ଟୁ ଫ୍ରଣ୍ଟ କାମ ହେବ ପୁରା। ଆପଣ ଆସନ୍ତୁ ନା ଥରେ ଥରେ ଆସିକି କରିକି ଯାଆନ୍ତୁ, ବହୁତ ଖୁସି ଲାଗିବ। ଗାଁ ତ ସବୁ ମୋତେ କହିଲେଣି ପାଗଳା ହେଇଗଲାଣି, ଏଇଟା ପାଗଳାଟା ପାଗଳା ହେଇଗଲାଣି, କ'ଣ ଏମିତି ଡ୍ୟାନ୍ସ କରୁଛି, କ'ଣ ସେଇ ପାଗଳା ଦିନେ ନାଁ ରଖିବ। ଏଇଟା ପାଗଳଟା ପାଗଳ ଭଳିଆ ଡ୍ୟାନ୍ସ କରୁଛି, ପାଗଳ ଭଳିଆ ଭିଡ଼ିଓ କରୁଛି, ସେଇ ପାଗଳ ଦିନେ ନାଁ କରିବ। ଯାହାଫଳରେ ମୋର ଆକାଉଣ୍ଟଟି ମନିଟାଇଜେସନ୍ ଅନ୍ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ଆପଣଙ୍କୁ ଅଶେଷ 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 ଧନ୍ୟବାଦ। Thank you, thank you. କେବଳ ଆପଣଙ୍କ ସପୋର୍ଟ ଯୋଗୁଁ ମୋର ଆଜି ଚ୍ୟାନେଲ୍ଟି ମନିଟାଇଜେସନ୍ ହେଇଛି। ଏମିତିକା ସପୋର୍ଟ ଆପଣ ଭଲ ପାଇବା ଆପଣ ମୋତେ ଦେଇ ଚାଲିଥାନ୍ତୁ। ମୁଁ ଆଉ ଟିକେ କିଛି ଗୋଟେ କରିକି ଦେଖେଇବି। ଦୁନିଆକୁ ଆସିଛି, କିଛି ଗୋଟେ କରିକି ଦେଖେଇବି, ସେମିତି ଯିବି ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ତେଣୁକରି ବାବା ଟିକେ ହସିଦେଲେ, ସ୍ମାଇଲ୍ ଟିକେ ଦେଇଦେଲେ। ବାବାଙ୍କ ସ୍ମାଇଲ୍ଟା ମାନେ ମସ୍ତ ସ୍ମାଇଲ୍। ବର୍ତ୍ତମାନ ବଡ଼ ପିସ୍ଟି ଫିଟିଂ ହେଲା। ଏ ବଡ଼ ପିସ୍ଟି ଆକ୍ଚୁଆଲି କଷ୍ଟ କାମଟା, ଛୋଟଟା ତ ସାଙ୍ଗେ ସାଙ୍ଗେ ଲଗେଇଦେଲେ, ଏ ବଡ଼ଟା ହିଁ କଷ୍ଟ।
ଦେଖନ୍ତୁ, ନୂଆ ମାଲଟା ଆସିଲା ପରେ, ନୂଆ ମାଲଟା, ଓ ଚାଙ୍ଗା ମାଲଟାରେ, ଚାଙ୍ଗା ମାଲଟା, ଚାଙ୍ଗା ମାଲଟା ଆସିଲା ପୁରା। ବର୍ତ୍ତମାନ ସାର୍ ବି ମୋତେ କଲ୍ କରୁଛନ୍ତି ଅଲରେଡ଼ି, ମୁଁ ସାର୍ ଫୋନ୍ ଉଠାଉନି। କ'ଣ କରିବା, କାମଟା ହେଉଛି, ବ୍ଲଗ୍ଟା ହେଉଛି। ସାର୍ ଜାଣିଛନ୍ତି, ସାର୍ କିଛି ମନ ଦୁଃଖ କରିବେନି ତ। ହଁ, ସେଠି ବ୍ଲଗ୍ କରୁଛି। ଆଉ ଧୀରେ ଧୀରେ ବାଡ଼ାଅ, ତାକୁ ବାଡ଼େଇବାକୁ ମୋତେ କାଟୁଛି। ତାକୁ ବାଡ଼େଇଲାକୁ ମୋତେ କାଟୁଛି ବା ଭାଇ। ନୂଆ ଜିନିଷଟା ନା, ପଇସା ନଥିବ। 1280 ଟଙ୍କା ନେଲା ଆଜ୍ଞା। ଯାହାର ବି ବାଜାଜ ପ୍ଲାଟିନା ଗାଡ଼ି ଅଛି, BS6 model, 1280 ଟଙ୍କା ନେବ। ବାବା ଭାଇ ମୋତେ କହିଥିଲେ 1000 ଟଙ୍କା ଭିତରେ ପଡ଼ିବ। ସେ ତ ଆଉ ସବୁବେଳେ କିଣୁଛନ୍ତି କି ଜାଣିନାହାନ୍ତି ନା?
Spare parts change ହେଉଛି ନା?
spare parts ଚେଞ୍ଜ ଚାଞ୍ଜ ଡେଲି ଡେଲି ହେଉଛି, ଡେଲି ଡେଲି ଅପଡ଼େଟ୍ ହେଉଛି।
ଗାଡ଼ି ବାହାରୁଛି।
ନୂଆ ନୂଆ ଗାଡ଼ି ଆସୁଛି, ସେ ଜାଣିନାହାନ୍ତି। ମୋତେ 1000 କହିଲେ, ମୋର 1000 ନେଇକି ହେଲାନି। କ'ଣ କରିବା ଫେରେ? ଆଉ 500 ଟଙ୍କା କରାଗଲା, ଆଉ କରଜ କରାଗଲା, କ'ଣ କରିବା? ଆପଣମାନେ ପରଫେକ୍ଟ ରେଟ୍ଟା ଜାଣିଗଲେ, 1280 ଟଙ୍କା, 1279, 80 ବି ନୁହଁ, 79। ଓକେ, ତେଣୁକରି ଆପଣ ଭିଡ଼ିଓ ଯୋଡ଼େଇ ଥାନ୍ତୁ। ଏଇ ବହୁତ ଜଲ୍ଦି ସରିଯିବ କାମ, ଭଡ଼ାଭଡ଼ କାମ ହେଉଛି। କେଉଁ ମିସ୍ତ୍ରୀ ବି ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ କାମ କରିବେନି। ସେ କହିବ, ଭାଇ ତୁମେ ଯାଅ ଭାରି, ମୁଁ କାମ କରିବି, ରଖୁଛୁ। ପୁରା ଡାଇରେକ୍ଟ ସାମ୍ନାରେ କାମ କରାହେବ। ଭିଏସ୍ନଗର ଗଲା ଯିବା ରାସ୍ତାରେ ପଡ଼ିବ ଆଙ୍କର ଓଭରବ୍ରିଜ୍ ତଳେ।
ତ୍ରିନାଥ ମନ୍ଦିର ସାଇଡ୍।
ତ୍ରିନାଥ ମନ୍ଦିର ଗୋଟେ ଦେଖନ୍ତୁ, ତ୍ରିନାଥ ମନ୍ଦିର ଏଇଠି ଅଛି। ଲୋକେସନଟା ମୁଁ ଆପଣ ଆଉ ଟିକେ ଦେଖାଇଦିଏ, ଆପଣ ଜାଣିପାରିବେନି, ବାୟା ହେଇଯିବେ। ଛୋଟିଆ ତ୍ରିନାଥ ମନ୍ଦିର ଗୋଟେ ଏଇଠି ଅଛି। ଏଇଠି ହେଉଛି ତ୍ରିନାଥ ମନ୍ଦିର। ତ୍ରିନାଥ ମନ୍ଦିର ସାଇଡ଼୍ରେ ଗୋଟେ ଭଗବତ ଟୁଙ୍ଗି ଅଛି। ଭଗବତ ଟୁଙ୍ଗି ସାଇଡ଼୍ରେ ହେଉଛି ବାବୁ ଭାଇ, ବାବୁ ଭାଇ ପାର୍ଟସ୍ ଦୋକାନୀ, ବାବୁ ଭାଇ ସର୍ଭିସ୍ ଷ୍ଟେସନ୍ ଆଣ୍ଡ ପାର୍ଟସ୍। ପାର୍ଟସ୍ ତ ନାହିଁ ବାବୁ ଭାଇଙ୍କର, ଅଳ୍ପ ପାର୍ଟସ୍ ଅଛି ଆଉ, କିନ୍ତୁ ସବୁ ଗାଡ଼ି ବି ସର୍ଭିସ୍ ଫର୍ଭିସ୍ କରନ୍ତି ଆଉ ଗାଡ଼ି ସବୁ ତିଆରି କରନ୍ତି। ଦ୍ୱିଚକିଆ ଯାନ, ଯେତିକି ସବୁ ଦ୍ୱିଚକିଆ ଯାନ ଅଛି, ସେଥିରେ ସବୁ କାମ କରନ୍ତି। ପଙ୍କଚରଠୁ ଆରମ୍ଭ କରିକି ଗ୍ରୀସିଂଠୁ, ଅଏଲିଂଠୁ ଆରମ୍ଭ କରି ସବୁ କିଛି, ନୋ ପ୍ରୋବ୍ଲେମ୍, ସବୁ କିଛି କାମ କରନ୍ତି, ଭଲ ବି କାମ କରନ୍ତି। ନମ୍ବର ୱାନ୍ ମିସ୍ତ୍ରୀ କହିବାକୁ ଗଲେ ଭୁବନେଶ୍ୱରରେ ନମ୍ବର ୱାନ୍ ମିସ୍ତ୍ରୀ। ଆପଣ ଆସନ୍ତୁ ଥରେ, ଦେଖିକି ଯାଆନ୍ତୁ, ଜାଣିପାରିବେ। ଓଡ଼ିଶାର ରାଜଧାନୀ, ରାଜଧାନୀର ଭୁବନେଶ୍ୱର, ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରରେ ଭିଏସ୍ଏସ୍ ନଗର ସ୍ଥିତ ବାବୁ ଭାଇ ଗ୍ୟାରେଜ।
କାମ ଶିଖୁଛ?
ଏଇ ଯେଉଁ ଲକ୍ଟା କରୁଛନ୍ତି ଦେଖନ୍ତୁ, ଏଇଟା ମାନେ ବୁଟ୍ଟା ବାହାରିବନି, ଢିଲା ହେଇଗଲେ ମଧ୍ୟ ସେଇଠି ରହିବ। ସେଇଟା ଲକ୍ଟା କରିଦିଆହେଉଛି, ଏଇଟା ଭିତର ଜିନିଷଟା ନା, ବାହାର ଜିନିଷ ହେଇଛି ଖରି ହେବ। ଯନ୍ତ୍ର ରଖିଛ ବୋଧେ ଜଣାପଡ଼ୁଛି। ହଁ, ଯନ୍ତ୍ର ରଖିଛ।
ଗଞ୍ଜେଇ ଗଞ୍ଜେଇ ନାହିଁ, ସେ ଯାଉଛି ନା, ସେ ଗଞ୍ଜେଇ ସେପଟେ ଆଣି ସେପଟେ ମନ୍ଦିରଟା ଅଛି ତ।
ହଁ, ତ୍ରିନାଥ ମନ୍ଦିର ଟିକେ ହେବ ଆଉ ଟିକେ ବସି ସନ୍ଧ୍ୟାବେଳେ ଟିକେ ନହେଲେ ଠାକୁରଙ୍କ ଠାକୁର ଡାକ ଶୁଣିବେନି ନହେଲେ।
ତୋର 5ଟାରୁ ଅଛି କାମ। ହଁ, ହଉ, ହଁ, ସେ ଯାହା କରୁଛି।
ଯିଏ ଯାହା ଭଲ ପାଉଛି କରୁ। ସର୍ବଶେଷରେ ଆମର ସରିଗଲା, ଫିଟିଂ ଚାଲିଲା ବର୍ତ୍ତମାନ, ଫିଟିଂ ଚାଲିଛି ବର୍ତ୍ତମାନ। ବାବା କହୁଛନ୍ତି କ'ଣ ଅନ୍ ଅଛି ନା ଅଫ୍ ଅଛି? ମୁଁ କହିଲି ଅନ୍ ଅଛି, ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଆମେ ତ କିଛି ଖରାପ ଜିନିଷ ଦେଖାଉନୁ ନା ଆପଣଙ୍କୁ, ମୁଁ ଭଲ ଜିନିଷ ଦେଖାଉଛି। ଦେଖନ୍ତୁ, ମିସ୍ତ୍ରୀ ହେଇଯିବ ଗୋଟେ ଗୋଟେ। ଫିଟିଂ ଚାଲିଲା, ଜୟ ଜଗନ୍ନାଥ। ଫିଟିଂ ଚାଲୁଛି ବର୍ତ୍ତମାନ, ଟାଇଟ୍ କରାଯାଉଛି। এখন ଢିଲା ହେଇଗଲା, କ'ଣ ଟାଇଟ୍ ହେଉନି କ'ଣ? ଏ ଚକ ବୁଲିଲା ଆଉ ରେଡ଼ି। ମୋ ଚକ ବୁଲୁଛି କେମିତି ଦେଖୁଛନ୍ତି ତ? ଏ ଚକ ବୁଲିଲା ଆଉ ଚକ ଲାଗିଯିବ ତ ନା। ବ୍ରେକ୍ଟା ଠିକ୍ ଅଛି ତ? ହେଁ, ଏଟା କ'ଣ ପାଇଁ ଏମିତି ଟିକେ ସେ ସଫା କରିଦେବ ଟିକେ। ଆରେ ମୋତେ ଜଣେ ମିସ୍ତ୍ରୀ କହିଲା, ଭାଇ ସେ ବାଜାଜ ଗାଡ଼ି ସେମିତି ହେବ, ହାଲକା ଗାଡ଼ି ନା, ବ୍ରେକ୍ ସେମିତି ଧରିବ। ମୁଁ କ'ଣ ହେଲା, ବାଜାଜକୁ ଏତେ ତୁମେ ନେଇଦେଲନି? ହଁ।
ବାଜାଜ ସବୁଠୁ ଆଜାଦ।
ବାଜାଜ ସବୁଠୁ ଆଜାଦ। ହଁ, ଭାଇ କହିଲେ ଗୋଟେ କଥା।
ସବୁଠୁ ବେଟର।
ବାସ୍, ବାଜାଜ ବାଜାଜ।
ସବୁ ଗାଡ଼ି କିଛି ଖରାପ ନାହିଁ।
ଗାଡ଼ି ତାକୁ କାମ କରିବା। ହଁ।
କମ୍ପାନୀ ଖଟଉଛି, ଇଏ କରୁଛି। ଆଉ ଖରାପ କାହିଁକି?
ଏ ପାଣି ଫାଣି ବସିକି ଟିକେ ହେଇଯିବ ଆଉ।
ହାଡ଼ ଫାଡ଼ ହେଇଯିବ।
ବ୍ରେକ୍ଟା ମୋର ସ୍ଲୋ ଚାଲିଥିଲା, ବ୍ରେକ୍ଟା ଘଷି ବାବା ଟିକେ ଘଷି ଦେଉଛନ୍ତି। ଚାଙ୍ଗା ଧରିବ ବ୍ରେକ୍ ଏଥର, ଆଉ ନୋ ଟେନସନ୍। ଅଏଲ୍ ଚେଞ୍ଜଟା କରିପାରିଲିନି, ପଇସା ପତ୍ର ନାହିଁ। 2-3 ଦିନ ପରେ ପରେ ଅଏଲ୍ ଚେଞ୍ଜ କରିଦେବା। ଆଉ ଟାଇମ୍ ବି ନାହିଁ, ମୋର ତ ଟାଇମ୍ ବହୁତ କମ୍। ଏତିକି ସମୟରେ ସାର୍ ମୋତେ ମଉସା ଗାଳି କଲେଣି। ଜୟ ଜଗନ୍ନାଥ। ଫିଟିଂ ଆରମ୍ଭ ହେଲା, ଦେଖନ୍ତୁ। ମୁଁ କିଛି ଧରିବି କି ଆପଣଙ୍କର? କିଛି ହେଲ୍ପ କରିବି କି ନାହିଁ ତ? ହଉ ନା, ବାବା ମନା କଲେ କିଛି ହେଲ୍ପ କରିବା ଦରକାର ନାହିଁ, ମୁଁ ସବୁ କରିଦେବି। ଏ ତ ବାଘ ଭଳିଆ ହେଇଛନ୍ତି, ବଡି ବି ସେମିତି ରଖିଛନ୍ତି। 10 ଜଣଙ୍କୁ ଅଟକେଇ ଦେବେ ମୁଁ ଏମିତି, 10ଟା ଗାଡ଼ିକି ଟେକି ଫୋପାଡ଼ିବେ। ଯାହା ଧନ୍ୟବାଦ, ଆପଣ ତ ଚେହେରାଟା କରୁଛନ୍ତି ନା। ଆପଣ ଚେହେରାଟା ହେବାର ରହସ୍ୟ କ'ଣ? କ'ଣ ତା ପଛରେ ରହସ୍ୟ ଅଛି? ଡେଲି ବିୟର ମାଡ଼ ନା କ'ଣ? କାହିଁକି ହସିଲ? ହସିଲ ମାନେ ହସିଲ। ଏ ଭାଇ, ଖାଇଛ ଛେନା ଦହି ଖାଇଛ ଆଉ ନା କ'ଣ? ସେଥିପାଇଁ ମୋଟା ହେଇକି ରହିଛ। ଆଉ ଆମେ ତ ସେତିକି ପାଇଲେ, ଆମେ ତ ଖଟି ଖଟି ମଲେ, ବ୍ୟାଙ୍କ ଖାତା ପଇସା ସୁଝି ସୁଝି ମଲେ। ଜୀବନ ଖାଲି ପଇସା ସୁଝି ସୁଝି ଆମ ଜୀବନଟା ଚାଲିଯିବ। କ୍ଷୀର ଫିର ପିଉଛନ୍ତି ଭାଇ କହିଲେ, ସେଥିପାଇଁ ସେ ଦେହକୁ ପୁରା ବଡି ତାଗଡ଼ା କରି ରଖୁଛନ୍ତି। ଆମେ ତ ଡେଲି ଖାଲି କିସ୍ତି ସୁଝି ସୁଝି ମଣିଷ ପାଗଳ ହେଲା, ଖାଲି କିସ୍ତି କିସ୍ତି କିସ୍ତି। ଭଲା ଗୋଟେ କିସ୍ତି ଆସିଲା ଯେ ଓଡ଼ିଶାକୁ, ଏ କିସ୍ତି ଦିଅ, ସେ କିସ୍ତି ଦିଅ, ସେଠି ଦିଅ, ଆକୁ ଦିଅ।
ନିଜେ ପଇସା ଅଧିକା ଟେନସନ୍ ନେବ ନା, ଯେତେ ପଇସା ଆଣି ସେତେ ଟେନସନ୍।
ହଁ, ସେଇଆ ପା, ଆଉ ଲୋଭ କରୁନୁ ପା।
ଟଙ୍କା।
ଗାଡ଼ି ପୁରା ଗାଡ଼ି ସବୁ ହଟେଇ ଦେଇଛି ବର୍ତ୍ତମାନ, କିଛି ନାହିଁ। ପ୍ଲାଣ୍ଟିନା ଅଛି, ମୁଁ ଅଛି, ଖଟିବି ଖାଇବି।
ବାସ୍, ବିନ୍ଦାସ।
ଆରେ ଡକ୍ଟର ବି ଲାଇସେନ୍ସ କରି ଡକ୍ଟର ହେଇଛନ୍ତି, ଆମେ ଲାଇସେନ୍ସ କରି ଡ୍ରାଇଭର ହେଇଛୁ। ନୋ ପ୍ରୋବ୍ଲେମ୍, ଆମେ ଡ୍ରାଇଭର ହେଇଛୁ, ଆମେ ଯେକୌଣସି କାମ ମିଳିଯିବ ଆମକୁ।
ଡ୍ରାଇଭର ବହୁତ ବଢ଼ିଆ, ଗାଡ଼ି ଗଡ଼ିଲେ ପଇସା। ଡ୍ରାଇଭର କିଛି ନାହିଁ, ଡ୍ରାଇଭର ବହୁତ ଭଲ।
ଯେଉଁଠି ଗାଡ଼ି ଚଲେଇବୁ ସେଇଠି ପଇସା ମିଳିବ, ଟେନସନ୍ ନେବାର ନାହିଁ। ତେଣୁକରି କାହିଁ କଲା ଧନ୍ଦାରେ ପଶିବା ଆମେ? ସବୁ ଗାଡ଼ି 12 ଖଣ୍ଡ ଗାଡ଼ି କରୁଛୁ, ସବୁ ହଟେଇ ଦେଲି, କିଛି ରଖିଲିନି।
ଭାଇ ଆସିଲା ନା ପଇସା ଚେକ୍ କରିନି, ମୁଁ ମୋବାଇଲ ଛଡ଼ା ତ ଏଇଟା ସାରି ଦେଇଛି, ପ୍ରସ୍ଥାନ ଯାଉଛି।
ଭାଇ କାମ କରିସାରିଲେ ଭାଇକି ଗୋଟେ ଥଣ୍ଡା ଦେବି, ବହୁତ ଗରମ ହେଲାଣି। ଭାଇ ଟେନସନ୍ ନେଇ କାମ କରୁଛନ୍ତି, ତାଙ୍କୁ ଗୋଟେ ଥଣ୍ଡା ଦେବି, ମୁଁ ଗୋଟେ ଥଣ୍ଡା ପିଇବି। ଟେନସନ୍ ହେଇଗଲେ ନା, ଏ ଗରମକୁ କେତେ ଖରା ହେଇ ଦେଖୁଛନ୍ତି ତ, ବୋପା ମା, ଖରା ମାନେ ଏତେ ଗରମ ଯେ ଖରା ମୋ ଯେଉଁ ସୂର୍ଯ୍ୟ ହାତ ତଳକୁ ଖସି ଆସିଲା ବୋଧେ, ପୃଥିବୀ ସୂର୍ଯ୍ୟକୁ ଇନଭାଇଟ୍ କରୁଛି ବୋଧେ, ସେ ଧୀରେ ଧୀରେ ଆଉଛି ମୋତେ ଲାଗୁଛି। ଆଉ ବର୍ତ୍ତମାନ ସୂର୍ଯ୍ୟକୁ ଛୁଟି ଦେଇଦେବା କଥା, ଭଗବାନ ସୂର୍ଯ୍ୟକୁ ଛୁଟି ଦେବା କଥା, ଛୁଟି ନେଇଯା ତୁ, ଅନ୍ଧାର କରି ରଖ। ମେଘକୁ ତୁମେ ଇନଭାଇଟ୍ କରିବା କଥା ଆକ୍ଚୁଆଲି।
ସବୁ ଅନ୍ଧାର ହେଇଯିବ।
ହଁ।
ସୂର୍ଯ୍ୟ ଅନ୍ଧାର ହେଇଯିବ, ବନ୍ଦ କରିଦିଅ।
ସବୁ ଅନ୍ଧାର ହେଇଯିବ, ଠିକ୍ କଥା। ସୂର୍ଯ୍ୟ ପଳେଇ ମାନେ ସବୁ ପୁରା ସବୁ ରୋଗ।
ହେଇଯିବ, ମଣିଷ ମରିଯିବ। ସୂର୍ଯ୍ୟ ଚନ୍ଦ୍ର ସମେତ।
ସବୁ ରୋଗ ବାହାରିବ।
ସବୁ ହବ।
ସୂର୍ଯ୍ୟ ଯଦି ନହେଲା, ହଁ।
ଟିକେ ଅଧିକା ଯେଉଁ ହେଉଛି, ଲିମିଟ୍ ହେଲେ ଭଲ, କିନ୍ତୁ ସବୁ ହବା ଦରକାର।
ଅଧିକା ହେବନି, ଗଛପତ୍ର ଲଗେଇଲେନି, ସବୁ କାଟି ପକେଇଲେ।
ଦରକାର, ସବୁ କଷ୍ଟ ହେବା ଦରକାର, ସବୁ ହବା ଦରକାର। ଆମେ ତ କିଛି ସେଇଟା ହେଉଛି, ବହୁତ କଷ୍ଟ ହେଉଛି ନା।
ନିହାତି ନିହାତି ନିହାତି। ଭାଇ କ'ଣ କହିଲେ ଜାଣିପାର ତ? ସବୁ ଜିନିଷ ସବୁ ଠିକ୍ ଟାଇମ୍ରେ ହେବା ଦରକାର, କିନ୍ତୁ ଟିକେ ଅଧିକା ହେଇଯାଉଛି। ଅଧିକା ହେଉଛି ଆମମାନଙ୍କ ଭୁଲ ଯୋଗୁଁ, କାରଣ ଆମେ ସବୁ ଗଛପତ୍ର କାଟି ପକାଉଛୁ, ଗଛପତ୍ର ଠିକ୍ ଲଗାଉନୁ, ସଂକ୍ରାନ୍ତିରେ ହଳ କରୁଛୁ, ସଂକ୍ରାନ୍ତିରେ ଆଇଁଷ ଖାଉଛୁ, ଗୁରୁବାର ଆଇଁଷ ଖାଉଛୁ, ସବୁ ନୀତିବିଧି ସବୁ କଟିଗଲା, ଛାଡ଼ିଦେଲେ ସବୁ। ତେଣୁକରି ସବୁ ହେବ, ଧୈର୍ଯ୍ୟ ସହକାରେ ରହିବାକୁ ପଡ଼ିବ। ଖରା ବି ଆମ ପାଇଁ ହେଉଛି, ବର୍ଷା ବି ଆମ ପାଇଁ, ଶୀତ ବି ଆମ ପାଇଁ। ତେଣୁକରି ସବୁ ହେବ, କିନ୍ତୁ ଟେନସନ୍ ନେବାର ନାହିଁ। ସବୁ ହେବ, ସବୁ ଭଲ ହେବ। ଆଉ କ'ଣ ହେଇକି ରହିବ କି? ବ୍ରେକ୍ ମାରିବି ଆଜ୍ଞା, ମୋର ଗୋଟେ କାମ ପଡ଼ିଗଲା। ବାବା କହିଲେ ଏପଟେ ଆସି ବ୍ରେକ୍ ମାରିବା ପାଇଁ। ଏଇଟା ଦେଖନ୍ତୁ ମୋ ଗାଡ଼ିର ବ୍ରେକ୍ ଆଜ୍ଞା, ମାରି ଧୋଇଲି।
ମାରି ଧରିବି ତ? ହଁ, ଧରିଛି, ଜୋରରେ ମାରି ଧରିଛି। ଆପଣ ଖାଲି ଜୋରରେ ବ୍ରେକ୍ ମାରି ଧର। ଆଉ ମାରିବି?
ନା, ଛାଡ଼ିଦେ।
ଛାଡ଼ିଦେବି, ଛାଡ଼ିଦେଲି। ବ୍ରେକ୍ ମାରିଥିଲି, ବ୍ରେକ୍ ଛାଡ଼ିଦେଲି। ମିସ୍ତ୍ରୀ ଟିକେ ସହଜ କଲେ କିନ୍ତୁ ଜଲ୍ଦି କାମ ହେବ, ମୁଁ ଜାଣିଛି। ଟିକେ ସହଜ କଲେ ଆପଣମାନେ ବି ଯିଏ ବି ଆସିବେ, ମିସ୍ତ୍ରୀ ଟିକେ ସହଜ କରିବେ, ବହୁତ ଜଲ୍ଦି କାମ କରିଦେବେ। ଖାଲି ଚେନ୍ଟା ଲାଗିବ ବାକି ଅଛି ମୋର, ଜଣାପଡ଼ୁଛି ମୋତେ। ଚେନ୍ଟା ଲଗେଇଦେଲେ ଓକେ ହେଇଗଲା। ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, ନୋ ଟେନସନ୍। ଆପଣମାନେ ସବୁ ଦେଖିନେବେ, ଫୁଲ୍ ୱାଚ୍ କରିବେ, କିଛି ଜିନିଷ ବୁଝିପାରିବେ, କିଛି ଜିନିଷ ଶିଖିପାରିବେ। ଆଉ ଯଦି ଫୁଲ୍ ୱାଚ୍ ନ କରିବେ, କିଛି ବୁଝିପାରିବେ, କିଛି ଜାଣିପାରିବେନି, ଖାଲି ଜୟ ଜଗନ୍ନାଥ କରି ପଳେଇବେ। ଚକା ବୁଲିଲା, ରେଡ଼ି ହେଇଗଲା। ବର୍ତ୍ତମାନ ଚେନ୍, ଫାଇନାଲ୍ ଚେନ୍ ଲଗା ହେବ। ମୁଁ ଟିକେ କ୍ୟାମେରାମ୍ୟାନ୍ ଟିକେ ଏପଟକୁ ପଳେଇ ଆସେ, ଫୋକସ୍ କର। ଚେନ୍, ନୂଆ ଚେନ୍ ଖୋଲା ହେଲା। ପଇସା ଟିକେ ଅଧିକା ନେଇଯାଉଛି, 700 800 ଟଙ୍କା ପଡ଼ୁଥିଲା ଆଗରୁ। ବାବା କହୁଛି 700 800 ପଡ଼ୁଥିଲା, ଏବେ ଟିକେ 1200 ଟଙ୍କା ନେଇଗଲାଣି। ଆଉ କ'ଣ କରିବା, ଦିନକୁ ଦିନ ବଢ଼ୁଛି ସବୁ ଆଉ ଜିନିଷ, ଆଉ ସେ ବି ନେଲା, ଆଉ କ'ଣ କରିବା ଆଉ। ତା ବୋଲି କ'ଣ ଆମେ ଆଉ ଗାଡ଼ି ଚଲେଇବାନି? ଚଲେଇବା ଛାଡ଼ିଦେବା କି? ଛାଡ଼ିବାନି, ଚଲେଇବା।
ସେ ନମ୍ବର ପଠା ନା, ଆଉ ଗୋଟେ ନମ୍ବର ହେଲା।
କେତେ ଜୋର ଗରମ ହେଉଛି ରେ ବାପା ମା।
ଆମର ବାପୁଜୀ ନଗର। ହଁ, ବାସ୍ ବାସ୍ ବାସ୍, ହଁ, ବାସ୍।
ଫାଇନାଲ୍ ବର୍ତ୍ତମାନ ଚେନ୍ ଲାଗୁଛି। ଚେନ୍ ପରେ କଭର୍ ଲାଗିବ, ନୋ ପ୍ରୋବ୍ଲେମ୍। ଚେନ୍ଟା ଲାଗିଗଲା ପରେ ଟେନସନ୍ ନାହିଁ, ଗାଡ଼ି ଚାଲିବ। ଶୁଣି ବର୍ତ୍ତମାନ ଗାଡ଼ି ଚାଲିବ, ଆପଣମାନେ ଦେଖିବେ। ଏ ଚକ ବୁଲିଲାନି ମାନେ ଗାଡ଼ି ଚାଲିଲାନି। ଏ ରେଡ଼ି ମ ଚକ ଆଗକୁ ଆଗକୁ ଚାଲୁଛି। ଦେଖନ୍ତୁ, ଏଠି ବି ଛୋଟ ସକେଟ୍ ଅଛି, ଛୋଟ ସକେଟ୍ ଭିତରେ ପଶିକି ଆସିବ। ଚେନ୍ ପୁରା ଭିତରେ ଭିତରେ ଆସିଲା ଆସିଲା ଆସିଲା, ବଡ଼ ସକେଟ୍ ଲାଗିବ, ଏଠି ଜଏଣ୍ଟ ହେବ। ଏ ଟାଣ ଟାଣା, ଏଠି ବର୍ତ୍ତମାନ ଜଏଣ୍ଟ ହେବ। ଯେଉଁଟା ଚେନ୍ ଟାଇଟ୍ କରାଯାଏ ନା, ସେଟା ଟିକେ ଢିଲା କରାହେଉଛି। ନୂଆ ଚେନ୍ ଲାଗିଲା ନା, ତ ବର୍ତ୍ତମାନ ଚେନ୍ ପୁରା ଢିଲା ହେବ, ପୁରା ଢିଲା କରାହେବ।
ଆଡ଼ଜଷ୍ଟିଂର ଫାଷ୍ଟ ହେଇଯାଏ, ଫାଷ୍ଟ ହେଲା ପରେ ପୁଣି ଟାଇଟ୍ ହେଲେ।
ହଁ, ସେ ପୁରା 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 ଫାଷ୍ଟ କରାହେବ, ପୁଣି ଯେତେବେଳେ ଢିଲା ହେବ ଟାଇଟ୍ କରାହେବ ଧୀରେ ଧୀରେ। ଆଉ ସିଏ ବର୍ତ୍ତମାନ ଚାଲିଗଲା, 2 ବର୍ଷ ଚାଲିଯିବ ବର୍ତ୍ତମାନ ମୋର। ତ ହାଲକା, ମୁଁ ଜଣେ ଲୋକ ଯାଉଛୁ। ଏଇ ଗାଡ଼ିରେ ମୁଁ ଟ୍ରାଭେଲିଂ କରିବି ଆଜ୍ଞା। ଗଞ୍ଜାମ, ବ୍ରହ୍ମପୁର ଯିବି, ଉଦଳା ଯିବି, ମୟୂରଭଞ୍ଜ ଯିବି, ଯଶୀପୁର ଯିବି। ଏଇଥିରେ ମୁଁ ସବୁ ଗାଡ଼ି ବୁଲିକି ବ୍ଲଗ୍ କରିବି ଆଜ୍ଞା। ଆପଣମାନେ ସବୁ ଦେଖିବେ, ଜାଣିବେ। ଏଇ ଗାଡ଼ିରେ ମୁଁ ବୁଲିବି ଆଜ୍ଞା। ଆଉ ମୋର ତ ଗାଡ଼ି ନାହିଁ, ଆଉ କ'ଣ କରିବା? ଏଇ ଗାଡ଼ି ତ ମୋର ପ୍ଲାଟିନା ଗାଡ଼ି, ମୋର ମସ୍ତ ଗାଡ଼ି, ମାଇଲେଜ୍ ଗାଡ଼ି। ଆଉ ଲିଟର ତେଲ ପକେଇଲେ 100 ମାଇଲେଜ୍, ଆଉ ଟେନସନ୍ ନେବାର କ'ଣ ଅଛି?
ହଁ, ତୋର କିଛି ଅସୁବିଧା ହବନି, ଟେନସନ୍
ଫାଇନାଲ୍ ଚେନ୍ ଲାଗିଲା, ଚେନ୍ ଲାଗିବ ତ ସକେଟ୍ ଲାଗିଲା। ଆପଣ ଦେଖନ୍ତୁ।
ଏବେ କହିନା ଆଜି 5ଟା ବେଳକୁ ଜଣେଇବି ହେଲା। ମୁଁ ଗଲେ ଯାଇ ପଠଉଛି ଗୋଟେ ନା।
ଆଉ ଟିକେ ଆଗକୁ ଯିବ ବୋଧେ। ପୁରା ଗାଡ଼ିଟି ମୋର ନୂଆ ଗାଡ଼ି ଭଳିଆ ହେଇଯିବ, ଆପଣ ଦେଖିବେନି, ଗାଡ଼ି ସହଜରେ ଦୌଡ଼ିବ। ଯଦି 10 ମିନିଟ୍ ଲାଗୁଥିଲା, ସେଠି 5 ମିନିଟ୍ ଲାଗିବ। ଆଉ ସମାନ ସ୍ପିଡ଼ ଯିବ। ସ୍ପିଡ଼ ଗଲେ ତ ଧରିବ ନା ଟ୍ରାଫିକ୍। ସମାନ ସ୍ପିଡ଼ ଯିବ, କିନ୍ତୁ ଟିକେ ଖଡ଼ଖଡ଼ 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 ହେଉଥିଲା, ଖଡ଼ଖଡ଼ ହେବନି ଆଉ ଗିୟର ପଡ଼ିବନି ଆଉ। ଫାଇନାଲ୍ ପୁରା ଫାଇନାଲ୍ଟା ସେ ଆଡ଼ଜଷ୍ଟିଂ କରାହେଉଛି। ଚେନ୍ଟା ମାନେ ଟାଇଟ୍ ଢିଲା କରାହେଉଛି, ପୁରା ଢିଲା ହେଇକି ଟିକେ ଆଉ ଟିକେ ଆଗକୁ ଯିବ ଚକା, ସେଥିପାଇଁ ଢିଲା କରୁଛନ୍ତି। ଟାଇଟ୍ ଆରମ୍ଭ ହେଇଗଲା। ଚେନ୍ଟା ବର୍ତ୍ତମାନ ଲାଗିବ। ଏ ଚେନ୍ଟା ତ ଲାଗିବାଟା ମେନ୍ ନା। ବୁଲି ବୁଲି ଆପଣଙ୍କୁ ଭିଜୁଆଲ୍ ଦେଉଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଚେନ୍ଟା ଲାଗିଲା। ଚେନ୍ ବି ଲାଗିବା ସହଜ ବହୁତ, ଆପଣମାନେ ବି ଲଗେଇ ପାରିବେନି ଅବଶ୍ୟ, କିନ୍ତୁ ମିସ୍ତ୍ରୀ ଲଗେଇଦେବେ ଆଉ ତାଙ୍କର ତ ସେ ପାଠ ସେଇଆ ତାଙ୍କର ନା, ଆମର ତ ସେ ପାଠ ନୁହଁ ନା।
ଆଜ୍ଞା, କ'ଣ ହେଲା? ଯାଉଛି, ଟିକେ ଅପେକ୍ଷା, 2 ମିନିଟ୍, ଗୋଟେ ମିନିଟ୍ ଅପେକ୍ଷା, ଯାଉଛି।
ଟକି ଲାଗିଗଲା, ଦେଖିଲେ? ଟକି ଲାଗିଗଲା, ସରିଲା। ଖାଲି ତ ଟକି ଗୋଟେ ଆଉ ଆବାଜ ହେଇନି ହେଲା। ଆଉ ଫାଇନାଲି ଚେନ୍ ଲାଗିଗଲା ବର୍ତ୍ତମାନ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ସେଟିଂ ଟିକେ କରିଦେବେ, ଟାଇଟ୍ ଫାଇଟ୍ ଟିକେ କରିକି ଠିକ୍ କରିଦେବେ। ହେଇଗଲା, ହେଇଗଲା ଗାଡ଼ି। ନା, ଚେନ୍ ସ୍ପ୍ରକେଟ୍ ଲାଗିବ। ଆଗ ବ୍ରେକ୍ଟା ଟିକେ ଢିଲା ଅଛି, ତାକୁ ବି ଟିକେ ଟାଇଟ୍ କରାହେବ। ପୁରା ହିରୋ ହେଇଯିବ ମୋ ଗାଡ଼ି ଆଜି। ମୋର ଗାଡ଼ି ଆଜି ହିରୋ, ହିରୋ, ହିରୋ। ମୁଁ ଗାଁରୁ ଆସେ, ଗାଡ଼ି ନେଇକି ଆସେ, ମୁଁ କେବେ ଆସେନି ବସ୍ରେ। ଗାଡ଼ି ଅଛି ଜିନ୍ଦାବାଦ।
ହଁ। ବ୍ରେକ୍ ମାରିଦିଅ।
ଫାଇନାଲ୍ ହେଇଗଲା। ବ୍ରେକ୍ ମାରିବା, ବ୍ରେକ୍ ଦବାଇବାକୁ ପଡ଼ିବ। ଫାଇନାଲ୍ ଟେଷ୍ଟ ପୁରା ଫାଇନାଲ୍ ହେଉଛି। ବ୍ରେକ୍ ମାରିକି ରଖାଗଲା। ବାବା ଭାଇ କହିଛନ୍ତି ବ୍ରେକ୍ ମାରିକି ରଖିବା ପାଇଁ, ରଖିଛି। ଛାଡ଼ିବାକୁ କହିଲେ ଛାଡ଼ିବି, ନୋ ପ୍ରୋବ୍ଲେମ୍। କଷକି ଟାଇଟ୍ ମାର, ଗାଡ଼ି ପୁରା ରକେଟ୍ ରକ ଯିବ ପୁରା। 100 100 ଚାଲିବ ତ ରେଡ଼ି। ମାଇଲେଜ 100 ଆଉ 100 100ରେ ଚାଲିବ ମୋ ଗାଡ଼ି ଆଉ।
ମାର ବ୍ରେକ୍ ଦେଖ।
ହୁଁ।
ହଁ, ଯୋଉଠି ମାରିବ ସେଇଠି ରହିବ।
ହଁ।
ଧରିବନି କ'ଣ?
ଇଏ ସେଟା ଟାଉଟର ମିସ୍ତ୍ରୀଟା ସେଟା। ସେ ଯେଉଁ ମିସ୍ତ୍ରୀଟା କହୁଥିଲା ମୋତେ, ସେଟା ଟାଉଟରଟା।
ଯୋଉଠି ସେଇଟା।
ହଁ, ଏ ଚାଙ୍ଗା, ଏ ଚାଙ୍ଗା, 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 ଚାଙ୍ଗା। ଇଏ ପୁରା ଡିସ୍କ ବ୍ରେକ୍ ଗାଡ଼ି କରିଦେଲା ଆମର। ଡିସ୍କ ବ୍ରେକ୍ ଯେଉଁଠି କରିବ ସେଇଠି ରହିବ କହିଲେ। ଫାଇନାଲି ବର୍ତ୍ତମାନ କଭର ଲାଗିବ। ଆଉ ଅଳ୍ପ ସମୟ, ମୋ ଭିଡ଼ିଓ ଯୋଡ଼ି ହେଇଥାନ୍ତୁ, ଅଳ୍ପ ସମୟ ଦେଖିବେ ଟିକେ। ଗିୟର ପକେଇଲେ କ'ଣ ପାଇଁ ଜାଣିଲ? ସେଟା ଆଗ ଚେନ୍ଟା ବୁଲିବନି, ସେଥିପାଇଁ ଗିୟର ପକେଇଲେ। କେତେ ଛୋଟ ଛୋଟ not tight ହେବ ଦେଖୁଛନ୍ତି ତ, ବୋପା ମାଲୋ। କ'ଣ ସବୁ ବୋପା, ଏତେ ତେଲ? ଏ ଯେଉଁ ତେଲ ଦେଇଦିଏ ନା, ହଁ ସେ ହେବ ଆଉ ତେଲ ତ ଦେବାକୁ ପଡ଼ିବ। ସେ ତ ନ ଖଡ଼ଖଡ଼ ଖଡ଼ଖଡ଼ ହେବ, ଖଡ଼ଖଡ଼ ଖଡ଼ଖଡ଼ ହେବ ଆଉ।
ସଫାସଫି କରିକି ଲଗେଇଲେ କ'ଣ ଭଲ ଆଉ?
ନା, ସଫାସଫି ଲଗେଇଲେ ଭଲ ନା ଆଉ। ବାବା କହିଲେ ସଫାସଫି କରି ଲଗେଇଲେ ଭଲ, ଜିନିଷଟା ଟିକେ, ଜିନିଷଟା ଭଲ ଲାଷ୍ଟିଂ କରିବ ଆଉ ଭଲ ଦିନ ଯିବ ଆଉ ଗୋଟେ ସୁନ୍ଦର ଲାଗିବ। ସୁନ୍ଦର ଗୋଟେ ଅସୁନ୍ଦର କରି ଲଗେଇବା ନା ଗୋଟେ।
ଟାଇମ୍ଟା ଲାଗିବ କିନ୍ତୁ ସୁନ୍ଦର ଲାଗେ।
ସୁନ୍ଦର ଲାଗିବ, ସମୟ ଲାଗିବ କିନ୍ତୁ ସୁନ୍ଦର ଲାଗିବ।
ଖୁସି ହେବେ।
କଷ୍ଟମର ଖୁସି ହେବେ। ଏ ବାବା କହିଲେ କଷ୍ଟମର ଖୁସି ହେବେ।
ସଫା ରଖିବା ଖୁସି ଲାଗିବନି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କେତେ ଅସନା ବାହାରିଲା ଦେଖୁଛନ୍ତି ତ, ବୋପା ମା, ଭିତରେ ତେଲ ଦେଇ ଦେଇକା ଅବସ୍ଥା। ତେଲ ନଦେଲେ ବି ନ ହେବ, ଚେନ୍ ଖାଇଯିବ। କ'ଣ କରିବ ମଣିଷ?
ସବୁ ଜିନିଷ ପାଇଁ ସବୁ ଜିନିଷ ଲୋଡ଼ା।
ସମସ୍ତଙ୍କୁ ସବୁ କରିବାକୁ ପଡ଼ିବ। ଦେଖିଲେ କେତେ ନୂଆ ଜିନିଷ ଭଳିଆ ହେଇଗଲା, ଚକଚକ ମାରିଲାଣି, ଦେଖୁଛୁ ତ? କହିଛି ବାବା ଖୁସି କରିକି ଦେବ ପୁରା ଆଉ। ଏ କ'ଣ କଲା ମ, ପୁରା ରେଡ଼ି ରେଡ଼ି ଫିଟିଂ ହେଲା। ଦେଖନ୍ତୁ ପୁରା କେତେ ଅସନା ଥିଲା, କେତେ ପୁରା ନୂଆ କରିଦେଲେ। ଆଉ ତମେ ସର୍ଭିସ୍ କରିବି ଗାଡ଼ି, ତମେ ଗାଡ଼ିଟା ଧୋଇଦେବ ମୋର। ଯେଉଁ ଅଏଲ୍ ଚେଞ୍ଜ କରିବି, ଗାଡ଼ିଟା ଧୋଇଦେବ, ପୁରା ପରିଷ୍କାର କରିଦେବ।
ଏ ଫିଲ୍ଟର ସଫା କରିଦେବା।
ହଁ, ଏ ଆଜିକାଲି ଭିତରେ ହଁ, ଏ ଆଜିକାଲି ଭିତରେ କରିଦେବା।
ଚେଞ୍ଜ କରିଦେବା। ହଁ, ସବୁ କରିଦେବା।
କାମଟା କରି ଗାଡ଼ିଟା ରଖିବା ନା, ସନ୍ଧ୍ୟାବେଳେ କରିବା। କାହିଁ କହିଲ? ରାତି।
ନାଇଁ, 4ଟା ବେଳେ କଲେ ପଲିସ୍ କରିପାରିବା।
ହଁ, ତାହେଲେ ଠିକ୍ ଅଛି।
ପଲିସ୍ କରି ଗାଡ଼ି ପୁରା ଜଳିବ ପଡ଼ିବ।
ହଁ, ଜଳିବ। ଏ କ୍ୟା ବାତ ହେ, ଆଜିକାଲି ପଲିସ୍ ଫଲିସ୍ ଗାଡ଼ି ବା ଜଳେଇ ଦେବେ ପୁରା କହିଲେ।
ପଲିସ୍ ଆଉ ପୁରା ମୁହଁ ଦେଖାଯିବ।
ହଁ, ଠିକ୍ କଥା, ଭାଇ ଯାହା କହିଛନ୍ତି ଠିକ୍ କଥା। ଆଉ ଭାଇଙ୍କ କଥା ମାନରେ ମାନରେ ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ। ଭାଇ ବି ବହୁତ ସ୍ପିଡ଼ କରୁଛନ୍ତି, କାରଣ ଲେଟ୍ ହେଇଗଲା ନା, ସେ ଜାଣିଛନ୍ତି ନା। ଏ ଟିକେ ମାରିଦେଉଛନ୍ତି ସ୍ପିଡ଼, ତା ଧୋଇଦେଲେ, ପାଣି ମାରିଦେଲେ ସବୁ ପଳେଇବ, କିଛି ରହିବନି ନୁହଁ ପାଣି। ହଁ, ଏ ବାହାର ଗୁଡ଼ା ପାଣି ପିଚକାରି ଯେଉଁ ମାରିବ, ଓ ପୁରା ମାଡ଼ ପାଣି। କ'ଣ କଲା ସେ ମାଡ଼।
ବାଣି ମାଡ଼ ଯେଉଁଟା ପିଚକାରୀ ମାଡ଼ ଯିବ, ପୁରା ଶହେ ଖେଳ ହେଇଯିବ। ଲାଗିଗଲା ବର୍ତ୍ତମାନ, ଗୋଟେ ପିସ୍ ଗଲା, ଆଉ ଗୋଟେ ପିସ୍, ଦୁଇଟା ପିସ୍। ଏବେ ସେଇଟା କମ୍ପାନୀ ଭଲ କରିଛି। କାହିଁ କହିଲେ ଜିନିଷଟା ଦେଇଛି ପ୍ଲାଷ୍ଟିକ୍ର ଏକ ଦୂରେ, ପୁଣି ଚେଞ୍ଜ ପକେଟଟା ଅଛି, ଶାଢ଼ୀ ଫାଢ଼ୀ ଗୁଡ଼େଇ ହେବନି, କିଛି ହେବନି, ପିଲା ଛୋଟ ପିଲା ଗୋଡ଼ ହାତ ପଶିବନି। ଭଲ ଦେଇଛି ଏଇଟା, ମାନିବାକୁ ପଡ଼ିବ।
ବହୁତ ଭଲ।
Thank you Bajaj, thank you Bajaj.
Bajaj ସବୁଠୁ ଆଜାଦ।
ବାଜାଜ ବା ସବୁଠୁ ଆଜାଦ। ଏ କହିଲେ ଭାଇ ନା, ବାଜାଜ ମାନେ ସବୁଠୁ ଆଜାଦ। ଏଇଟା ଗୋଟେ ଭଲ ଦେଇଛି, ମାନିବାକୁ ପଡ଼ିବ।
ସବୁ କଥାରେ କଭର ନ ରହିଲେ ଚେନ୍ ସ୍ପ୍ରକେଟଟା ଅଧିକା ଧୂଳିମୂଳି ରହିବ। ଖରାପ ଶୀଘ୍ର ହେବ।
ଲାଗିଲା ଲାଗିଲା। ଏ ବାପା, ଏଟା ସଇଲା କାମ ଏଥର। ଆଉ ଷ୍ଟାର୍ଟ ମରା ହେବ, ଥଣ୍ଡା ପିଆ ହେବ, ଟିକେ ଏନ୍ଜୟ କରାହେବ, ଆପଣମାନଙ୍କୁ ଟିକେ ଡକା ହେବ। ଆପଣମାନେ ଯିଏ ପାଖରେ ଅଛନ୍ତି ଆସିଯାଆନ୍ତୁ, ଥଣ୍ଡା ଟିକେ ପିଇ ଦେଇକି ଯିବେ, ଟିକେ ସୁଖ ହେବେ, ଖୁସି ହେବେ। ଫାଇନାଲି ହେଇଗଲା ଦେଖନ୍ତୁ, ଟାଇଟ୍ ଫାଇଟ୍ କରିଦେଲେ। ଆଗ ଏଇଟା କରିଦେଇଛୁ କି? ହଁ।
ଗୋଟେ ମିନିଟ୍।
ହଁ, କରିଦେବେ କହୁଛନ୍ତି। ହଁ, ରେଡ଼ି ରେଡ଼ି ରେଡ଼ି। ମୁଁ ତ ଗାଡ଼ି ନଥିଲା, ଯାଇଥିଲି ପାର୍ଟସ୍ ଆଣିବାକୁ ବନଦୁର୍ଗା। ଆଉ ଭାଇ ବି ପାର୍ଟସ୍ ରଖୁନାହାନ୍ତି, କାରଣ ପାର୍ଟସ୍ ଲୋକ ରଖିଲା ଲୋକ ସନ୍ଦେହ କରୁଛନ୍ତି, ଭାଇ ଏଇଟା ଡୁପ୍ଲିକେଟ୍ ଜିନିଷ ଦେଉଛ, ଅଧିକା ପଇସା ନେଉଛ। ତେଣୁକରି ଭାଇକୁ ସେ ଟେନସନ୍ ଦେବେନି, ଭାଇ ପୁରା ସଚ୍ଚା ଭାଇ। ଏଇଟା ରେଟ୍ଟା କେଉଁଠି ଲେଖା ହେଇଥିଲା? ମୁଁ ଟିକେ ଚିରିଦେଲି।
ଏଇପଟେ ଅଛି।
ହଁ, ଏଇ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ରେଟ୍ଟା କଲି ଦେଖନ୍ତୁ, ଜାଣିପାରିଲେ? 1279 ଟଙ୍କା ଅରିଜିନାଲ୍। ଏଇଟା ବାଜାଜର ବାଜାଜ ଅରିଜିନାଲ୍, ଏଠି ଡୁପ୍ଲିକେଟ୍ ପାଇବନି। ବନଦୁର୍ଗାରେ ଡୁପ୍ଲିକେଟ୍ ନାହିଁ, ଆପଣ ଖୋଳ ଦେଖି ଜାଣିପାରୁଥିବେ, ପୁରା ଅରିଜିନାଲ୍ ଜିନିଷ, ଏଠି ଡୁପ୍ଲିକେଟ୍ ନାହିଁ, ସବୁ ଅରିଜିନାଲ୍ର କାମ। ଅରିଜିନାଲ୍ ଲଗେଇଲେ ଟିକେ ଖୁସି ଲାଗେ ଆଉ ବରଂ 100-200 ଟଙ୍କା ଅଧିକା ପଡ଼ିବ, ଖୁସି ଲାଗିବ, ଜିନିଷଟା ବହୁତ ଦିନ ଲାଷ୍ଟିଂ କରିବ। ଫାଇନାଲି କଭର୍ ବର୍ତ୍ତମାନ ଫିଟିଂ ହେଉଛି, ହେଇଗଲାଣି, ବର୍ତ୍ତମାନ ହେଇଗଲାଣି କଭର। ସେଟା ଗୋଟେ କ'ଣ ମ ତେଲ ଦେବା ପାଇଁ ନା? ହଁ।
ଏଇଟା ଗୋଟେ ଲକଟେ।
ହଁ, ତେଲ ପୁରେଇବା ପାଇଁ।
ନା, ତେଲ ପାଇଁ।
ହଁ?
ରହିଲେ ମେଜରମେଣ୍ଟ ରହିବା ପାଇଁ ଏଇଟା।
ଆଜ୍ଞା, ମେଜରମେଣ୍ଟ ରହିବ। ଆଜ୍ଞା, ଠିକ୍ ଅଛି ଆଜ୍ଞା, ଆମେ ତ ଜାଣିନୁ ଆ ବିଷୟରେ।
45 ମିନିଟ୍ ହେଲା।
ହଁ, ଏ ହେଇଗଲା ଭାଇ, କାମ ସରିଗଲା, ବହୁତ ଜଲ୍ଦି ହେଇଗଲା। ଭାଇ କହୁଛନ୍ତି ବହୁତ ଜଲ୍ଦି, ବହୁତ ଜଲ୍ଦି କାମ ପୁରା ବହୁତ ଜଲ୍ଦି କାମ ଫିନିଶ ହେଇଗଲା। ବର୍ତ୍ତମାନ ଗାଡ଼ି ସେ ଥାଉ ଥାଉ, ମୁଁ ଲଗେଇବି, ଥାଉ, ପଛରେ ଲଗେଇବି, ସେଟା ଥାଉ। ମୋର ଆକ୍ଚୁଆଲି ଭାଙ୍ଗି ଯାଇଛି ଇଏଟା ନା, ବାକ୍ସଟା ଭାଙ୍ଗି ଯାଇଛି, କ'ଣ କରିବା, ସେଟା ଲଗେଇବି ପଛରେ, ଆଉ ଲଗେଇବି। ତୁମେ ଆଜ୍ଞା ମୋତେ ଆଜି କରିକି ବିଦା କରିଦିଅ, ମୁଁ ଦେଖିବା ତାପରେ। ହେ ହୋ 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 ଭାଇ, ଖାଲି ଟିକେ ଆସିଲା ପରେ ଟ୍ରାଏଲ୍ର ଟିକେ ବାକ୍ସଟା ମୋର ଟିକେ ଖୋଲିଦେବ।
ବାସ୍କେଟଟା କାଢ଼ିଦେବା।
କାଢ଼ିଦେବ। କାହିଁ କହିଲେ ମୋର ସେଟା ଭାରି ବିଜାର କରୁଛି। ମୁଁ ଲଗେଇଦେବି ପଛରେ, ମୁଁ ଲଗେଇବି ନୂଆ ସେ ପ୍ଲେଟ୍ ଗୁଡ଼ା ଲଗେଇକି। ପ୍ଲେଟ୍ ଅଛି କି ତୁମ କତିର? ସେ ପ୍ଲେଟ୍ ଅଛି କି? ଏଇ ପ୍ଲେଟ୍ ଗୁଡ଼ା ସବୁ, ଏଇ ପ୍ଲେଟ୍ଟା ଭାଙ୍ଗି ଯାଇଛି ନା, ଏଇଟା ଭାଙ୍ଗି ଯାଇଛି, ଏଇ ଦେଖିଲା, ଏଇ ସବୁ ଭାଙ୍ଗି ଯାଇଛି। ପ୍ଲେଟ୍ ସବୁ ନୂଆ ଲାଗିଗଲେ ହେଇଯିବ। ଲଗାଇବା ପଛର। ଏଠି ଏଇ ପ୍ଲେଟ୍ ଭାଙ୍ଗି ଯାଇଛି, ଏଠି ଏଇ ପ୍ଲେଟ୍ ଭାଙ୍ଗି ଯାଇଛି, ପ୍ଲେଟ୍।
ଅଛି ତ ଅଛି, କାହିଁ ଖୋଲିବ? କାଢ଼ିଦେବ।
ନା, ଏଇଟା ପୁରା ନାହିଁ, ଏଇଟା ଦେଖୁଛୁ ନା, ଦେଖୁଛୁ ନା, ଏ ଲ ଭାଇ, କିଛି ନାହିଁ। ଏଇଟା ଖାଲି ବାନ୍ଧିକି ଆଣିଥିନି, ଖାଲି ଟିକେ ଖାଲି ସେ ତା ଇଏ ତା ପ୍ଲେଟ୍ ଗୁଡ଼ା ଲାଗିଥିବ, ଖାଲି ଖୋଲିଦେବ। ମୋର ଘରେ ନେଇ ବାନ୍ଧିକି ରଖିଦେବି, ଘରେ ରଖିଦେବି। ପଛରେ ସେ ପ୍ଲେଟ୍ ଗୁଡ଼ା କିଣିକି ଆଣିଲେ ତୁମ କତିକି ଆସିକି ଫିଟିଂ କରିଦେବ, ଆଉ ସରିଲା। ଆଉ ଗାଡ଼ି ଫାଡ଼ି ଧୁଆ ହେବ ଯେଉଁଦିନ, ଯେଉଁ ସର୍ଭିସିଂ ହେବ ସେଇଦିନ ମୁଁ ଇଏ କରିବି। ଆଗ ନଟ୍, ଆଗର ବ୍ରେକ୍ ଟାଇଟ୍ ହେଉଛି ବର୍ତ୍ତମାନ। ଆଗ ବ୍ରେକ୍ ଖାଇଗଲାଣି କି? ଆଉ ଯଥା କଥା କରିଦେଇଥାଉ, କ'ଣ କରିବା, ଆଉ ଟାଇମ୍ ତ ନାହିଁ, ସମୟ ଅଭାବ। ଆଉ ଫାଇନାଲ୍ ହେଇଗଲା ବର୍ତ୍ତମାନ। ଏ ଭାଇ ପୁରା ରେଡ଼ି ହେଇଗଲେ, ଆଉ କ'ଣ କଲା ସେ? ଏ ପୁରା ହିରୋ ଭଳିଆ ଲାଗୁଛି ମୋ ଗାଡ଼ିଟା। ଆପଣମାନେ ଲୋଭ କରିବେନି ରେ ଭାଇ, ମୋ ଗାଡ଼ିକି ଅସୁବିଧା ହେବ। ଅଏଲ୍ କ୍ଲିୟର୍ ଗୋଟେ ଦେଇଦେଲେ, ଟିକେ ଫ୍ରି କରିଦେଲେ, ଟିକେ ଅଏଲ୍ ଟିକେ ଦେବା କଥା ଆକ୍ଚୁଆଲି। ମୁଁ ତ ଦେଇପାରୁନି, କ'ଣ କରିବା? ମୁଁ ତ ରାତି 5ଟାରୁ ଡ୍ୟୁଟି ଯିବି, ଆଉ କ'ଣ କରିବି ଆଜ୍ଞା?
ବହୁତ କଷ୍ଟ, ବହୁତ କଷ୍ଟ ଆଜ୍ଞା। ଜୀବନ, ମଣିଷ ଜୀବନ ବହୁତ କଷ୍ଟ, ମଣିଷ ଜୀବନ ବହୁତ କଷ୍ଟ ଆଜ୍ଞା। ସବୁଆଡ଼େ ଟିକେ ଅଏଲ୍ ଫଏଲ୍ ଦେଇକି ଫ୍ରି କରିଦେବା ଗାଡ଼ିଟାକୁ, ବ୍ରେକ୍ ଫ୍ରେକ୍ ଟିକେ ଚାଙ୍ଗା କରିଦେଲେ ରେଡ଼ି ହେଇଗଲା। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି ଆଜ୍ଞା। ଆପଣ ନିହାତି ଆଜ୍ଞା ୱାଚ୍ କରିବେ ଆଜ୍ଞା, ନିହାତି ୱାଚ୍ କରିବେ, କିଛି ଶିଖିପାରିବେ କି ଜାଣିପାରିବେ ଏବଂ ଆପଣଙ୍କର ଗାଡ଼ି ଆଣିକି କାମ କରିପାରିବେ। ଠିକ୍ ଅଛି, ସର୍ବଶେଷ କହୁଛି, ଆପଣ ଗାଡ଼ିଟା ଆଣିକି ଦୁଇ ଚକିଆ ଯାନ ଟିକେ ଆଣିକି କାମ କରିବେ। ବର୍ତ୍ତମାନ ବହୁତ ଗରମ ହେଉଥିଲା ଆଜ୍ଞା। ମୁଁ ଆସିଲି ସେ ଆମର ମିସ୍ତ୍ରୀ ପାଇଁ ଗୋଟେ ଥଣ୍ଡା ନେବି, ଟାଟା ଗ୍ଲୁକୋ। ଏଇଠି ତ ଅଛି ଆଉ ଟାଟା ଗ୍ଲୁକୋ ନେଇଯିବା। ଆଉ ଗୋଟେ ମିଠା ନେଇଗଲେ ତାକୁ ଦେଇଦେବା, ସେ ଖୁସି ହେଇଯିବ, ବହୁତ ଖୁସି ହେବ। ଟାଟା ଗ୍ଲୁକୋ ଦୁଇଟା ଦେଲ। ଏଇ ଦେଖ, ଆସିଗଲା ଟାଟା ଗ୍ଲୁକୋ ମିଠା ରେଡ଼ି। ଯିବା, ମିସ୍ତ୍ରୀକି ଦେଇଦେବା, ମିସ୍ତ୍ରୀକି ଦେବା, ଆମେ ବି ଗୋଟେ ଖାଇଦେବା। ଯେହେତୁ ଦୁଇ ଜଣ କାମ କରୁଛୁ, ଦୁଇଟା ଖାଇବା, ଦୁଇ ଜଣ ଗୋଟେ ଗୋଟେ ଖାଇବା, ପୁରା ମାଇଣ୍ଡ ବ୍ଲୋଇଂ ହେଇଯିବ। ବାବା ଭାଇ ବର୍ତ୍ତମାନ ଆସିଲେ, ବହୁତ ଖୁସି। ତାଙ୍କ ପାଇଁ ଦେଖନ୍ତୁ, ପୁରା କୋଲ୍ଡ ଡ୍ରିଙ୍କସ୍ ପୁରା ରେଡ଼ି। କୋଲ୍ଡ ଡ୍ରିଙ୍କସ୍ ମାନେ ଟାଟା ଗ୍ଲୁକୋ। ଖରାଦିନେ ଟାଟା ଗ୍ଲୁକୋ ଖାଇବେ, ମଜା ଲାଗିବ ପୁରା। ଜୟ ଜଗନ୍ନାଥ। ରୁହନ୍ତୁ। ହଁ, ଏ ଦେଖନ୍ତୁ ଆମର ଟାଟା ଗ୍ଲୁକୋ ଚେସ୍ ଚେସ୍ ରେଡ଼ି। ବାବା ଭାଇ ପୁରା ଖୁସି। ଆଉ କେମିତି ଲାଗୁଛି ଭାଇ ଟିକେ ମୋତେ କହିଲେ? ମାଇଣ୍ଡ ବ୍ଲୋଇଂ, ପୁରା ମାଇଣ୍ଡ ପୁରା ବ୍ଲୋଇଂ। ଯାହା କୁହ କିନ୍ତୁ ମାଇଣ୍ଡ ବ୍ଲୋଇଂ। ଟାଟା ଗ୍ଲୁକୋ କମ୍ପାନୀକି ଧନ୍ୟବାଦ, ଧନ୍ୟବାଦ।
ଚୋପା ଛାଡ଼ିଗଲା ଖାଇଲା ବେଳେ।
ଓ ପୁରା ଟେଷ୍ଟି ଟେଷ୍ଟି। ଖାଇସାରିଲା ପରେ ଆଉ ଗୋଟେ ଖାଦ୍ୟ ତୁମକୁ ଦିଆଯିବ। ପୁରା ଢୁକ ମାରିଦେଲେ ସେ କଥା ମୋ ତ। ହେଇଗଲା। ଆଉ ଗୋଟେ ଭାଇଙ୍କ ପାଇଁ ଗୋଟେ ଜିନିଷ ଆଣିଛି ମୁଁ, ପିଲାମାନଙ୍କ ପାଇଁ ଗୋଟେ ଆଣିଛି, ସମସ୍ତଙ୍କ ଆଣିଛି, ଆଉ ଭାଇଙ୍କ ପାଇଁ ଗୋଟେ ଆଣିଛି, ଗୋଟେ ଆଣିଛି ମୁଁ। ଟିକେ ଆଉ ଟିକେ ଗୋଟେ ସେକେଣ୍ଡ, ଗୋଟେ ଦେଖିବେ। ଏଇଟା ଗୋଟେ ଖାଇବେ ଭାଇ, ପୁରା ଭାଇ ପୁରା।
ତମର କଣ?
ନା, ମୁଁ ପା ଅଛି।
ଇଏ କର, ଘରକୁ।
ନା, ଏ ଅଛି ଅଛି ଅଛି। ଚାରିଟା ମୁଁ ଗୋଟେ ସେ ପକେଇ ଦେଇ ଆସିଛି। ମୁଁ ଛଅଟା ଆଣିଥିଲି, ଗୋଟେ ପକେଇ ଦେଇନି। ଆଉ ଭାଇ ଖାଇ ଖାଅ ଖାଅ, କେମିତି ଲାଗୁଛି? ଭଲ ଟେଷ୍ଟି ଜିନିଷଟା ମ। ହଁ, ଟେଷ୍ଟି। ରେଡ଼ି, ବବାଲ ପୁରା। ରହିଲି, ବାବାଇ, ଟାଟା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଆସନ୍ତୁ, ଗାଡ଼ି କାମ କରିକି ଯାଆନ୍ତୁ। ମୋ ବ୍ଲଗ୍ରେ ଦେଖି ଆସିବେ କୁହନ୍ତୁ, ବହୁତ କମ୍ ରେଟ୍ରେ ବି ଆପଣଙ୍କର ହେଇପାରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ, ବାଏ ବାଏ, ଟାଟା। ହିରୋ ମାର୍କା ଗାଡ଼ିରେ ବସିଗଲି। ଏଇଟା ହିରୋ ମାର୍କା ଗାଡ଼ି ମୋର। ରେଡ଼ି ରେଡ଼ି ରେଡ଼ି, ଗାଡ଼ି କାମ ରେଡ଼ି। ବର୍ତ୍ତମାନ ବାହାରିଲି, ଘରକୁ ଯିବି। ବାଏ ବାଏ, ଟାଟା, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।